ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟିରେ କୋଣାର୍କର ନିଷିଦ୍ଧାଞ୍ଚଳ। ରାତି ଅଧିଆ ଲକ୍ଷାଧିକ ଟଙ୍କାର ବାଲି ଚୋରା ଚାଲାଣ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କିଛି କର୍ମଚାରୀ ସନ୍ଦେହର ବଳୟ ଭିତରେ। ସୂତ୍ରରୁ ପ୍ରକାଶ ଯେ ଗତ ଏକ ଦଶନ୍ଧି ଧରି କୋଣାର୍କ ବାଲି ମାଫିଆଙ୍କ ଲୁଟ୍ର ଶିକାର ହୋଇ ଏବେ ଶ୍ରୀହୀନ ହୋଇପଡ଼ିଛି। ପ୍ରାୟ 10 ବର୍ଷ ତଳେ କୋଣାର୍କରେ ବହୁ ଐତିହାସିକ ବାଲିବନ୍ତ ଥିଲା, ଯାହାକି କୋଣାର୍କର କିମ୍ବଦନ୍ତୀ ଓ ଜନମାନସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାତ୍ର କିଛି ସରକାରୀ କର୍ମଚାରୀ ଓ ବାଲି ମାଫିଆଙ୍କ ମିଳିତ ଲୁଟ୍ର ଶିକାର ହୋଇ 10 ବର୍ଷ ମଧ୍ୟରେ କୋଣାର୍କରୁ ପ୍ରାୟ 90% ବାଲିବନ୍ତ ଉଭାନ ହୋଇଗଲା। ଏପରିକି ହେଲିପ୍ୟାଡ୍ ବି ଏହି ଲୁଟ୍ର ଶିକାର ହୋଇସାରିବା ପରେ ଏବେ ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି କୋଣାର୍କର ନିଷିଦ୍ଧାଞ୍ଚଳ ଉପରେ। ଗତ ଡିସେମ୍ବର 7 ତାରିଖ ମଧ୍ୟରାତ୍ରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପଛ ଗେଟ୍ ଖୋଲାଯାଇ ମନ୍ଦିର ଭିତରେ ଥିବା ବାଲିବନ୍ତରୁ ବାଲି ଚୋରା ଚାଲାଣ କରାଯାଇଛି। ଚୋରା ଚାଲାଣ ହୋଇଥିବା ବାଲିର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏପରିକି ଏହି ବାଲିବନ୍ତ ଉପରେ ଥିବା ପୁରୁଣା ତେନ୍ତୁଳି ଗଛକୁ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଛି। ମନ୍ଦିର ତିଆରି ହେବା ସମୟରୁ ମନ୍ଦିରର ସୁରକ୍ଷା ପାଇଁ ଏହି ବାଲିବନ୍ତ ସବୁ ତିଆରି କରାଯାଇଥିଲା ବୋଲି ଜନଶ୍ରୁତି କହେ। ଏଏସ୍ଆଇର କିଛି ଅସାଧୁ କର୍ମଚାରୀ ରାତି ଅଧରେ ଜେସିବି ଓ ଟ୍ରାକ୍ଟର ଲଗାଇ ଏତେ ପରିମାଣର ବାଲି ଚୋରି କରିବା ଏବଂ ମନ୍ଦିର ପ୍ରଶାସନକୁ ଘଟଣାର ଆଭାସ ମଧ୍ୟ ନ ମିଳିବା ପ୍ରତ୍ୟେକ କର୍ମଚାରୀ ପ୍ରଶାସନକୁ ସନ୍ଦେହର ବଳୟ ମଧ୍ୟକୁ ଟାଣୁଛି। କିଛି ବିଶେଷ ସୂତ୍ରରୁ ଜାଣିବାକୁ ମିଳୁଛି ଯେ ମନ୍ଦିରର ଜନୈକ ଅସାଧୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିଁ ଘଟଣାର ମୁଖ୍ୟ ଖଳନାୟକ। ଗତ କିଛି ବର୍ଷ ଧରି ମନ୍ଦିରର ପ୍ରତ୍ୟେକ ଘଟଣାରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଉପରିସ୍ଥ ଅଧିକାରୀଙ୍କୁ ହାତବାରିସି କରି ଚାକିରି ନାଁରେ ଅର୍ଥ ଆଦାୟ ହେଉ କିମ୍ବା ଟିକେଟ କଳାବାଜାରୀ ହେଉ, ପ୍ରତ୍ୟେକଟି ଅନୈତିକ କାର୍ଯ୍ୟକଳାପରେ ତାଙ୍କର ନାଁ ଶୁଣିବାକୁ ମିଳୁଛି। କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ଛତ୍ରଛାୟା ତଳେ ସମ୍ପୃକ୍ତ କର୍ମଚାରୀ ଜଣକ ତାଙ୍କର କଳା କାରନାମାର ସାମ୍ରାଜ୍ୟ ବଢ଼ାଇ ଚାଲିଛନ୍ତି। ସମ୍ପୃକ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏଏସ୍ଆଇର ସୁପରିନଟେଣ୍ଡେଣ୍ଟ, ଚିଫ୍ ସେକ୍ରେଟାରୀ ଏବଂ ଅଫିସରଙ୍କ ମୌନତା ସମସ୍ତଙ୍କ ମିଳିତ ସମ୍ପୃକ୍ତିର ପ୍ରମାଣ ଦେଉଛି। ହୋଇପାରେ ସମ୍ପୃକ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଏକ ମାଧ୍ୟମ ମାତ୍ର। ଘଟଣାର ସଠିକ୍ ତଦନ୍ତ କରାଗଲେ ଅନ୍ୟ ବଡ଼ ମୁଣ୍ଡମାନଙ୍କର ଗୁମର ଫିଟିପାରିବ ବୋଲି ଆଶା କରାଯାଉଛି। ଯଦି ସରକାର କିମ୍ବା ଏଏସ୍ଆଇର ଅଧିକାରୀମାନେ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ନ ଦିଅନ୍ତି, ତେବେ ଆଗାମୀ ସମୟରେ ଏକ ଜନ ଆକ୍ରୋଶ ଆନ୍ଦୋଳନର ରୂପ ନେବ ବୋଲି କୋଣାର୍କ ସୁରକ୍ଷା ସମିତିର ଆବାହକ ଭାଗୀରଥୀ ସ୍ୱାଇଁ ଚେତାବନୀ ଦେଇଛନ୍ତି। Bureau report, Trinetra TV.